ସରକାର, ବିଜେପି ସରକାର, ଆରଏସ୍ଏସ୍ ପରିଚାଳିତ ବିଜେପି ସରକାର ଯେଉଁ ତିନିଟା କୃଷି ଆଇନ ଆଣିଛି, ଯାହା କୃଷକର ବିରୋଧୀ, ଯାହା କୃଷିର ବିରୋଧୀ, ତାକୁ ପ୍ରତ୍ୟାହାର କରିବା ପାଇଁ, ଶ୍ରମିକ ବିରୋଧୀ ଯେଉଁ ତିନିଟା ଚାରିଟା ଶ୍ରମ କୋଡ଼୍ ଆଇଛି, ସେ ଶ୍ରମ କୋଡ଼କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର, ବିଜୁଳି ବୋର୍ଡ଼ର ଘରୋଇକରଣ ବିରୁଦ୍ଧରେ, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ବିରୁଦ୍ଧରେ, ପାରାଦୀପ ପୋର୍ଟ, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭଳି ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଯେଉଁ ଏ ସରକାର ଜାତୀୟ ମୁଦ୍ରାକରଣ ପାଇପଲାଇନ୍ ନାଁରେ ଗୋଟାଏ ନୀତି କରିକିରି ଘରୋଇକରଣ
ଦିଆଯାଉଛି। କରୋନା ଭିତରେ ବାରମ୍ବାର ବି ଦିଆସରିଲାଣି। ଆଉ କ'ଣ ପ୍ରଭାବ କ'ଣ ପଡ଼ୁଛି?
ବନ୍ଦଟାର ଅର୍ଥ ହେଉଛି ସରକାର ଉପରେ ଗୋଟେ ଚାପ ସୃଷ୍ଟି କରିବା, ସରକାରକୁ ଅର୍ଥନୈତିକ ଅବରୋଧ କରିବା। ଆମେ ଯେଉଁମାନେ ଚାଷୀ ବନ୍ଦ ଡାକରା ଦେଉଛି, ଆପଣଙ୍କୁ ଯଦି ବନ୍ଦଟା ଦେଖାଯାଉଛି, ସମାନ ଭାବରେ 9 ମାସ 15 ଦିନ 16 ଦିନ ଧରିକିରି ଚାଷୀ ରାଜରାସ୍ତାରେ ବସିଛି। ସରକାର ସାଧାରଣ ସମ୍ବେଦନଶୀଳତା ଚାଷୀ ପ୍ରତି ନାହିଁ। ତେଣୁ ବାଧ୍ୟ ହେଉଛି ଏ ଦେଶର ଚାଷୀ ବନ୍ଦ ଡାକରା ଦେବା ପାଇଁ। ଏବଂ ଯଦି ଚାଷ, ଆପଣ ଗୋଟାଏ କଥା ବୁଝନ୍ତୁ, ସବୁ କଥା ସୃଷ୍ଟି କରିହେବ, ଜମିଟାକୁ ସୃଷ୍ଟି କରିହେବନି। ତିନି ଭାଗ ଜଳ, ଗୋଟାଏ ଭାଗ ସ୍ଥଳ। ଲ୍ୟାଣ୍ଡଟା କମୁଛି, ଜମିଟା କମୁଛି। ତେଣୁ ପୁଞ୍ଜିପତିଟା ଯେତେବେଳେ ତାର ଅର୍ଥ ଖର୍ଚ୍ଚ କରିବା ପାଇଁ ବାଟ ପାଉନି, ଇନଭେଷ୍ଟ କରିବା ପାଇଁ ବାଟ ପାଉନି, ସିଏ ଜମିକି ହାତେଇ ନେବା ପାଇଁ ବସିଛି। ତେଣୁ ଆ ବିରୁଦ୍ଧରେ ଲଢ଼େଇ। ଏ ଲଢ଼େଇଟା ଏ ଦେଶର ଜୀବନ ଜୀବିକାର ସୁରକ୍ଷା ପାଇଁ, ଚାଷୀର ଜୀବନ ଜୀବିକାର ସୁରକ୍ଷା ପାଇଁ, ଦେଶର ଅର୍ଥନୀତିର ସୁରକ୍ଷା ପାଇଁ ଲଢ଼େଇ।
ଭାବୁଛି ଆଜିର ବନ୍ଦ ସଫଳ ହେବ ବୋଲି?
ନିଶ୍ଚିତ ଭାବରେ ଆଜିର ବନ୍ଦ ସଫଳ ହେଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ସମେତ ଭାରତବର୍ଷର 19ଟା ରାଜନୈତିକ ଦଳ, ଅନ୍ୟାନ୍ୟ ଗଣସଂଗଠନ ଏହାକୁ ସମର୍ଥନ କରିଛନ୍ତି। ଏ ବନ୍ଦ ସଫଳ ହେଇଛି। ଏବେ ଏରସମାରେ ସଫଳ ହେଇଛି ଏବଂ ଦେଶ ତମାମ ଏ ବନ୍ଦ ସଫଳ ହେଇଛି। ଏବଂ ମୁଁ ଆଶାବାଦୀ, ୟୁପି ଇଲେକ୍ସନ୍ ପୂର୍ବରୁ ଏ ସରକାର ନିଶ୍ଚିତ ଭାବରେ କୃଷି ଆଇନକୁ ପ୍ରତ୍ୟାହାର କରିବ। ନହେଲେ ବିଜେପି, ବଙ୍ଗଳାରେ ଯେମିତି ବିଜେପି ପରିଣାମ ଭୋଗିଲା, ସାରା ଦେଶରେ ବିଜେପି ତାର ପରିଣାମ ଭୋଗିବାକୁ ବାଧ୍ୟ।